ଆପଣ ସଡନଲି ଯଦି ଗୋଟେ ଫୋନ୍ ଆସିବ, କହିବ, "ସାର୍, ମୋର ମୁଣ୍ଡ ଟିଣ ହେଇଗଲାଣି", ତ ଆପଣ କ'ଣ ହଠାତ୍ କହିଦେବେ, "ଆରେ, କ'ଣ ହେଇଗଲା, ମୁଣ୍ଡ ଟିଣ ହେଇଗଲାଣି?" ମୁଁ ବି ସେମିତି ଭାବିଦେଲି। ମୋତେ ବି ଗୋଟେ କଲ୍ ଆସିଲା, ମୁଁ ସଡନଲି ଭାବିଦେଲି ସେ, ଆରେ, କ'ଣ ହେଇଗଲା? ମୁଁ କଲ୍ ରିସିଭ୍ କରୁଛି ତ, "ସାର୍, ମୋ ମୁଣ୍ଡ ଟିଣ ହେଇଗଲାଣି, ଆପଣ କ'ଣ ଗୋଟେ କୁହନ୍ତୁ, ନହେଲେ ମୋ ମୁଣ୍ଡ ପୁରା ଟିଣ ହେଇଗଲାଣି।" ଆଉ ମୁଁ ସେଇଠି ମନେ ମନେ ଭାବିଦେଲି, ଇଏ ପ୍ରାୟତଃ ରଙ୍ଗେଇଲୁଣ୍ଡା ଫେରନ୍ତା ନିଶ୍ଚିତ। ତ ଏକ୍ଜାକ୍ଟଲି ସେୟା ହିଁ ହେଲା, ସେ ରଙ୍ଗେଇଲୁଣ୍ଡା ଫେରନ୍ତା। ଆଉ ସେ ବି କହିଲେ କି ସାର୍, ମୁଁ ରଙ୍ଗେଇଲୁଣ୍ଡାରୁ ଫେରିଛି, ମାନେ ଇଣ୍ଟରଭ୍ୟୁ ଦେଇକି ଫେଲ୍ ହେଇକି ଆସିଛି। ଆଉ ମୁଁ ତାଙ୍କ ରିଆକ୍ସନ୍ ଶୁଣିବେ ତ ବହୁତ ପିଲାଙ୍କର ରିଆକ୍ସନ୍ ମୁଁ ଆପଣଙ୍କୁ କହିଦେଉଛି, ଟିକେ ରିଆକ୍ସନ୍ କହିଦେଉଛି। ତ ଯେଉଁମାନେ ହାଇଟ୍ରେ କଟିଛନ୍ତି, "ସାର୍, ସୁତେ ମାନେ ଜଷ୍ଟ ସୁତେ, ମୋ ସାଙ୍ଗଟାକୁ ନେଇଗଲା ସାର୍, ମୋତେ ନେଲାନି। ତାର ବା କ'ଣ ହାଇଟ୍, ମୋର ହାଇଟ୍ ନାହିଁ, ମାନେ ଥିଲା, ମାନେ ମୋର 178 ପରଫେକ୍ଟ ସାର୍, ମୋତେ ନେଲାନି ପରା।" ଆଉ ଯେଉଁମାନେ ରନିଂରେ କରୁଛନ୍ତି, ସାର୍, ମାନେ ବିଶ୍ୱାସ କରିବେନି, ଏଥର ଏତେ ରନିଂ, ମାନେ 1600 ମିଟରଟା 1600 ମିଟର ନୁହଁ, ସେ 1700 ମିଟର ସାର୍। ଆଉ କିଛି କହିବେ, ଯେଉଁମାନେ କଟିଛନ୍ତି, "ସାର୍, 1700 ମିଟର ନେଇ 1600 ମିଟର, କିନ୍ତୁ ସାର୍, ମୁଁ ମାନେ ରନିଂ କରିଥିଲି, ଖାଲି ଆଉ ଜଷ୍ଟ ଟିକେ, ମାନେ ମୋରି ଆଗରେ ସାର୍ ବାଡ଼ି ପକେଇଦେଲେ।" ଓକେ, ତ ହେଇଥିବ, କିଛି ନାହିଁ, କିନ୍ତୁ ଆପଣମାନଙ୍କର ଏ ପ୍ରୋବ୍ଲେମ୍ ମୁଁ ବୁଝିପାରୁଛି। କିନ୍ତୁ ଏତେ ମୁଣ୍ଡ ଟିଣ କରିଦେଲେ କ'ଣ ହବ? ଆରେ, ଆପଣଙ୍କର ଯଦି ମୁଣ୍ଡ ଟିଣ ହେଇଯିବ, ପୁଣି ଆଗକୁ କେମିତି ଚାକିରି କରିବେ? ଓକେ, ତ ସବୁଥିର ବାଟ ଅଛି, ମୁଁ ବାଟ କହୁଛି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲ୍ ଯଦି ଫାଷ୍ଟ ଟାଇମ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ, କାହିଁକିନା ରଙ୍ଗେଇଲୁଣ୍ଡା ଫେରନ୍ତାଙ୍କର ସମସ୍ତଙ୍କର ଯେଉଁ ମୁଣ୍ଡ ଟିଣ ହେଇଛି, ଆଜି ମୁଣ୍ଡଟାକୁ ଠିକ୍ କରିଦେବା। ଓକେ, ତ କହିବା କଥା ହେଲା, ଯେଉଁମାନେ ରଙ୍ଗେଇଲୁଣ୍ଡା ଯାଇଥିଲ, ତ ସମସ୍ତଙ୍କର ଚାକିରି ହବ ବୋଲି ମୁଁ ଜାଣିଛି, ହବ ବୋଲି ଜାଣିଛେ, କିନ୍ତୁ ସମସ୍ତେ ସେଠି ଫିଟ୍ ହେବନି। କାହିଁକି ନା ସେ ଏକାଥରେ କ'ଣ ଆମ ଓଡ଼ିଶାରୁ ସବୁ ପିଲାଙ୍କୁ ନେଇଯିବ କି ନା? ତ ସେଠି ଯେତିକି ପିଲାଙ୍କୁ ସେ ନେବ, ତ ସେଇଥିରେ କିଛି ପିଲା ରହିଲେ, ଆଉ ସମସ୍ତେ କଟିବେ ନା। ତ ଆପଣମାନେ କଟିଲେ, ଯାହା ଟିକେ ଟିକେ ସୁତେ ସୁତେ ପ୍ରୋବ୍ଲେମ୍ ହେଲେ ବି ସେ କାଟିବ, କାଟିଲା, ଠିକ୍ ଅଛି। ଆପଣ କଟିକି ଆସିଲେ, କାହାର ଫାଷ୍ଟ ହଉ, ସେକେଣ୍ଡ ହଉ, ଥାର୍ଡ଼ ରାଲି ହଉ, ଯାହା ହଉ, ଆପଣଙ୍କର କଟିଲେ। କିନ୍ତୁ ମୁଁ ଆପଣଙ୍କର ବାଟ ବି କହିବି। ଓକେ, ତ ଏଥିପାଇଁ ଓରି ହେଇକି ମୁଣ୍ଡ ଟିଣ କଲେ କ'ଣ ହବ? ମୁଣ୍ଡ ଟିଣ କରିବା ଜାଗାରେ ମୁଁ ଆପଣଙ୍କୁ ଆଉ ଦୁଇଟା ବାଟ ଦେଖାଉଛି। ଗୋଟେ ବାଟ ହେଲା ଏଇଆ ଯେ ଆପଣ ଯେଉଁଥିରେ କଟିଥାନ୍ତୁ, XYZ ଯେଉଁଥିରେ କଟିଥାନ୍ତୁ, ଆପଣ ବର୍ତ୍ତମାନ ଆସିଛନ୍ତି ଏବଂ ଘରେ ଅଛନ୍ତି। ତ ଆପଣଙ୍କର ସେଇ ସମୟରେ ଆପଣ ସାଙ୍ଗ ପଚାରୁଥିବ, ସାଥୀ ପଚାରୁଥିବ, ଲଭର ପଚାରୁଥିବ, ଭାଇ ପଚାରୁଥିବ, ସମସ୍ତେ ପଚାରୁଥିବ କ'ଣ ହେଲା, ତମେ ତ ସେଇ ହିସାବରେ ବାହାନା ଦେଉଥିବ। ମୋତେ ପଚାର କହିଲେ, ମୁଁ ଇଣ୍ଟରଭ୍ୟୁ ଦେଇ ଦେଇକି ଆସିଛି, ମୁଁ ଜାଣିଦେବି କ'ଣ ହେଇଛି। ତ ସେମାନଙ୍କୁ ନିଶ୍ଚୟ କହୁଥିବ, ଆଉ ସେ ସୁତେ ପାଇଁ ହେଲାନି, ମୁଁ ଏଥର ଯାଇଥିଲି, ମୋର ଏଥର ଏଇଆ ହେଲା, ମୋର ସେଇଆ ହେଲା, ସେ ହାଇଟ୍ କାଟିଦେଲା। ତ ସମସ୍ତଙ୍କୁ ଯାହା ବି ହଉ କହିକି ଆପଣ ମେକଅପ୍ କରିଦେଉଛନ୍ତି, କିନ୍ତୁ ମୁଁ ତ ମେକଅପ୍ କରିପାରିବିନି, କାହିଁକିନା ମୁଁ ସେସବୁ ଜିନିଷ ଜାଣିଛି, ବହୁତ ଥର କଟି କାଟିକି ଆସିଛି ନା, ମୁଁ ଜାଣିଛି କାହାର କ'ଣ ପ୍ରୋବ୍ଲେମ୍। ତ ମୁଁ ଆପଣଙ୍କୁ ସ୍ପେଶିଆଲି ଭିଡ଼ିଓ ବନେଇଲି ଏଇଥିପାଇଁ, କାହିଁକିନା ଆପଣଙ୍କର ମୁଣ୍ଡ ଯେଉଁ ଟିଣ ହେଇଯାଇଛି, ସେ ଟିଣଟାକୁ ଆଜି ଠିକା କରିବା ପାଇଁ ଗୋଟେ କାମ ହେଲା ଏଇଆ। ତ କେବଳ ଆର୍ମି ଯେଉଁମାନେ ଯାଇଛନ୍ତି, ତ ରଙ୍ଗେଇଲୁଣ୍ଡା ଯେଉଁମାନେ ଯାଇଛନ୍ତି, କେଉଁଠି ମୁଣ୍ଡା ଯେତିକି ଯାଇଥିଲ ରଙ୍ଗେଇଲୁଣ୍ଡା, ତ ସମସ୍ତେ ଗୋଟେ ଗୋଟେ ହିରୋ। ତ ଆଉ ସମସ୍ତଙ୍କ ପାଖରେ ସେ ଟ୍ୟାଲେଣ୍ଟ ଅଛି, ରନିଂ ପ୍ରାକ୍ଟିସ୍ କରୁଛ, ସେଇ ରନିଂ ହିଁ ଆପଣଙ୍କର କାମରେ ଲାଗିବ। ଆପଣଙ୍କ ବ୍ୟତୀତ ଆଉ କେହି ସେ ଚାକିରି ପାରିବେନି। ସେ ହେଲା RPF, Railway Protection Force। Railway Protection Force ଯେଉଁଟା, ତ ସେଥିରେ 9000 ପୋଷ୍ଟ ଅପକମିଂରେ ଅଛି। ଯେତେ ଜଣ ହାଇଟ୍ରେ କଟିଛ, ଯେଉଁମାନେ ହାଇଟ୍ରେ କଟିଛ, ତ ସମସ୍ତେ ଜାଣି ରଖ ଯେ 165 ସେଣ୍ଟିମିଟରଟା ହେଉଛି ରେଲୱେ ପୋଲିସର, 9000 ବାହାରିକି ରହିଛି। ଆପଣଙ୍କର କାମ ହେଲା ତାକୁ ଅନେଇକି ରହିବା, କାହିଁକି ନା ଆପଣ 5 ମିନିଟ୍ 45 ସେକେଣ୍ଡ ଭିତରେ ରନିଂ ମାରିପାରିବେ 100%। ଆପଣ ବ୍ୟତୀତ କେହି ମାରିବେନି, ଆପଣଙ୍କର ହିଁ ସେ ଦମ୍ ଅଛି। ଓକେ, ତ ଯେତିକି ଆର୍ମିରେ ଯାଇଥିଲ, ଯେଉଁମାନଙ୍କର ହାଇଟ୍ ପ୍ରୋବ୍ଲେମ୍ ଥିଲା, ତ ସେମାନେ RPF ପାଇଁ ପୁରା ରେଲୱେ ମାନେ ରେଡି ହେଇଯାଅ। କାହିଁକି କହୁଛି ନା ଆପଣଙ୍କର 170 ସେଣ୍ଟିମିଟର ହେବନି ଆମର SSC GD ପାଇଁ, କାହିଁକିନା ଆପଣ ଆର୍ମିରେ ହାଇଟ୍ରେ କଟିଛନ୍ତି। କିନ୍ତୁ ଆମର ରେଲୱେ ପୋଲିସଟା ଆପଣ ଯଦି ହାଇଟ୍ଟା 165, ST ପିଲାମାନଙ୍କର 160। ଓକେ, ଆଉ 5 ମିନିଟ୍ 45 ସେକେଣ୍ଡ ଭିତରେ 1600 ମିଟର ଆପଣଙ୍କୁ ରନିଂରେ ମାରିବା ପାଇଁ ପଡ଼ିବ। ଯଦି ସେଠି ଫାଷ୍ଟ ରିଟିନ୍ ଅଛି, ଯଦି ଆପଣ ରିଟିନ୍ କ୍ଲିୟର, କାହିଁକିନା ଯେଉଁମାନେ ହାଇଟ୍ରେ କଟୁଛନ୍ତି, ସାର୍, ମୁଁ ହାଇଟ୍ରେ କଟିଗଲି ନା ସାର୍, ମୁଁ ଯଦି ହାଇଟ୍ ହେଇଥାନ୍ତା ନା, ମୁଁ ରନିଂ ବଜେଇ ଦେଇଥାନ୍ତି, ମୋର ରିଟିନ୍ କିଛି ଚିନ୍ତା ନାହିଁ ସାର୍, ଭଗବାନ ତ ମୋତେ ହାଇଟ୍ ଦେଇନାହାନ୍ତି, ଆଉ ଏଥର ତ ଆଉ ବାହାନା ଦେଖେଇ ପାରିବେନି ନା। ଏଥର ବାହାନା ନୁହଁ, RPF ପାଇଁ ପୁରା ପଢ଼ାପଢ଼ି କରି ରେଲୱେ ରେଡ଼ି ହେଇଯାଅ। ତ ବୟସ କହିଦେଉଛି, 18ରୁ 25 ବର୍ଷ। OBC ଯଦି ହେଇଥାନ୍ତେ ତାହେଲେ 28 ବର୍ଷ ଏବଂ SC ST ଯଦି ଆପଣ ହେଇଥାନ୍ତେ ତାହେଲେ 30 ବର୍ଷ ପର୍ଯ୍ୟନ୍ତ RPF ଦେଇପାରିବେ। 9000 ଅପକମିଂ ଅଛି, ଆହୁରି 9000 ମିଶିକି 18,000 ପୋଷ୍ଟ ବାହାରିବ। ତ ଆପଣ ସେଇଟାକୁ ଖାଲି ଅନେଇକି ରୁହନ୍ତୁ। ତ ଯେତେବେଳେ ଆପଣ ବହୁତ ବେଟର, ଆର୍ମି ଠାରୁ 100 ଗୁଣା ବେଟର ରେଲୱେ ପୋଲିସ, କାହିଁକିନା ସେଥିରେ ବହୁତ ଜିନିଷ ଫ୍ୟାସିଲିଟି ଅଛି। ଓକେ, ଆଉ ଯେଉଁମାନେ କହୁଛନ୍ତି ଯେ ସାର୍, ମୁଁ ରନିଂରେ କଟିଗଲି, କ'ଣ କରିବି, ମୋର ହାଇଟ୍ ଫାଇଟ୍ ସବୁ ହେଇଯାଉଛି, ମୁଁ ରିଟିନ୍ ଫିଟିନ୍ ସବୁ କରିଦେଇଥାନ୍ତି ସାର୍, କ'ଣ କରିବି? ତ ମେ 5 ତାରିଖ, ମେରେ ଫାଷ୍ଟ, ମେ ଫାଷ୍ଟ ୱିକ୍ରେ SSC GD ବାହାରିବ। କାହିଁକିନା ଆପଣଙ୍କର ହାଇଟ୍ ହେଇଯାଉଛି, ମାନେ କ'ଣ 170 ହେଇଯିବ, ତ 169 ଆପଣଙ୍କ ଆର୍ମି ହାଇଟ୍ ହେଇଯାଇଛି ମାନେ SSC GD height ହେଇଯିବ ସିଓର। ତ ଏଥର ଦେଖିବା ଆପଣ କ'ଣ କରିବେ। ତ ଲକ୍ଷାଧିକ ପୋଷ୍ଟ, ଏଠି ତ 1000 ପୋଷ୍ଟ ପାଇଁ କମ୍ପିଟ୍ କରୁଥିଲେ ନା, ମାନେ କମ୍ପିଟିସନ୍ କରୁଥିଲେ ନା। ତ ଆପଣଙ୍କର ଏଥର SSC GD ପାଇଁ ପୁରା ପଢ଼ାପଢ଼ି କରି ରେଡ଼ି ହେଇଯାଆନ୍ତୁ। ତ ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ଦୁଇଟା ବିକଳ୍ପ କହିଦେଲି, କାହିଁକିନା କେହି ବି ଏଠୁ ଯାଇପାରିବନି। କାହିଁକି ନା ମୁଁ ଆପଣମାନଙ୍କ ପାଇଁ ସେଇ ହିସାବରେ ସ୍ପେସିଆଲି ଭିଡ଼ିଓ ନେଇକି ଆସୁଛି। ଯେଉଁମାନେ ଆର୍ମିରେ ଏଥର କଟିଲ, ତ ସେମାନଙ୍କ ପାଇଁ RPF, ଯେଉଁମାନେ ଆର୍ମିରେ ରନିଂରେ ମାନେ କଟିଲ, ତ ସେମାନଙ୍କ ପାଇଁ SSC GD। Okay, ଯେଉଁମାନେ ହାଇଟ୍ରେ କଟିଲେ ସେମାନଙ୍କ ପାଇଁ RPF। Okay, ତ ରେଡ଼ି ହେଇଗଲେ। ତ ସ୍ପେଶିଆଲ ଯଦି ଆପଣମାନେ ରିକ୍ୱେଷ୍ଟ କରନ୍ତି, ମୁଁ RPF ଉପରେ ଭିଡ଼ିଓ ବନେଇବି। ଆଉ ଗୋଟେ କଥା, ତ ଆପଣମାନେ ଯେଉଁମାନଙ୍କର ସବୁ ଅଛି ତଥାପି କଟୁଛନ୍ତି, ତ ଆପଣମାନଙ୍କ ପାଇଁ ଏ ଦୁଇଟା ତ ଆପଣଙ୍କର ବେଷ୍ଟ ଅଛି। ତାପରେ ବି ପୁଣି ସେପ୍ଟେମ୍ବର, ଅକ୍ଟୋବର ଆଉ ନଭେମ୍ବର, ଡିସେମ୍ବର, ସେପ୍ଟେମ୍ବରରେ ଆସୁଛି ମାନେ ଆମର ଆର୍ମି ଆଉ ଥରେ ଆସୁଛି। ତ ଗୋଲ୍ଡେନ୍ ଚାନ୍ସ ଆପଣମାନଙ୍କ ପାଇଁ। ଇଏ ଗୋଲ୍ଡେନ୍ ଚାନ୍ସ ଆପଣ ଯଦି ହରେଇବେ, ତାହେଲେ ଦୁଇଥର ଆପଣଙ୍କୁ ଚାନ୍ସ ମିଳୁଛି, ଆଉ ଥରେ ଚାନ୍ସ ମିଳୁଛି। ତ ଆପଣଙ୍କର ମୁଣ୍ଡ ଏଥିରେ ଟିଣ ହେଉଛି ନା ପୁରା ରିଲାକ୍ସ ହେଇଗଲା, କୁହନ୍ତୁ? ତ ଆପଣଙ୍କ ପାଖରେ ପୁରା ବେଟର ଅପରଚ୍ୟୁନିଟି। ଯେଉଁମାନେ ଫେଲୁଅର୍ ହୁଅନ୍ତି, ତ ସେଇମାନେ ସକ୍ସେସ୍ ପାଆନ୍ତି। ଯେତେବେଳେ ସିଂହ ମାନେ ଆଟାକ୍ କରିବ ନା, ସେ ସେତେବେଳେ ଟିକେ ପଛଘୁଞ୍ଚା ଦେବ। ତ ପଛଘୁଞ୍ଚା ଦେଲେ କ'ଣ ହବ? ଫୋର୍ସଟା ଜୋର ହେବ। ତ ସେମିତି ଆପଣମାନଙ୍କର ଟିକେ ପଛଘୁଞ୍ଚା ଦେଇଛନ୍ତି, ତ ସେତିକି ପାୱାର ହେଇଯାଇଛି ନା, ଫୋର୍ସଟା ପୁରା ସେଇ ହିସାବରେ ହେବ। ଓକେ, ତ ଆପଣମାନେ ଏଥର ନିଶ୍ଚିତ ଆଉ ମୁଣ୍ଡ ଟିଣ କରନ୍ତୁନି। କାହିଁକିନା ଯଦି ଫୋନ୍ କରିକି ମୋତେ କହିବେ, "ସାର୍, ମୋର ମୁଣ୍ଡ ଟିଣ ହେଇଯାଇଛି", ମୁଁ ଆଉ କହିବି କ'ଣ? ଆଉ ମୁଁ ତ ବୁଝିପାରିବିନି ଯେ ମୁଣ୍ଡ ଟିଣ ହେଇଯାଇଛି, ଆଉ କ'ଣ କଥା ହେବି। ଓକେ, ତ ଆପଣମାନେ ପୁରା ଡିଟେଲ୍ସରେ ଜାଣିଲେ ଯେ ଆପଣ ଯେତିକି ଆମର ରଙ୍ଗେଇଲୁଣ୍ଡା ଫେରନ୍ତା, ତ ସମସ୍ତେ ଜଣେ ଜଣେ ହିରୋ। ଆଉ ସମସ୍ତେ ଏଥର ସମସ୍ତଙ୍କ ପାଇଁ ବିକଳ୍ପ ବାଟ ମୁଁ କହିଦେଲି। ଆମମାନଙ୍କ ପାଖରେ ସେମିତି ବିକଳ୍ପ ବାଟ କେହି କହୁନଥିଲେ। ତ ଆପଣମାନଙ୍କ ପାଖରେ ବିକଳ୍ପ ବାଟ ହେଲା, ଯେ ହାଇଟ୍ରେ କଟିଲେ ସେ ହେଲା ରେଲୱେ ପୋଲିସ, ଯେ ରନିଂରେ କଟିଲେ ସେ ହେଲା SSC GD, railway police ଦୁଇଟା ଦେଇପାରିବ। ଆଉ ଯେଉଁମାନଙ୍କର ହାଇଟ୍ ହେଇଯାଇଛି, ରନିଂରେ କଟିଛନ୍ତି, ମେଡ଼ିକାଲରେ କଟିଛନ୍ତି କିମ୍ବା ଆପଣଙ୍କ ରିଟେନ୍ରେ କଟିଛନ୍ତି, SSC GD army ପୁଣି ଆସୁଛି। ଆଉ ଇଏ ସବୁ ଦେଇତେ ଦେଇତେ ଆପଣମାନଙ୍କର ହାତ ପାହାନ୍ତରେ ଯେଉଁଟା ଅଛି, ଆପଣ ସେଇଟା ଦେଉଛନ୍ତି। ତ ଇଏ ସବୁ ଦେଇତେ ଦେଇତେ ଓଡ଼ିଶା ପୋଲିସ ପୁଣି ଆସିଯିବ। ତ ଓଡ଼ିଶା ପୋଲିସ ବି ଆପଣଙ୍କର ଅପରଚ୍ୟୁନିଟି ରହୁଛି। ତ ଆପଣ ଯେତିକି ସାରା ମୋର ସବସ୍କ୍ରାଇବର ଅଛନ୍ତି, ତ ସମସ୍ତ ସବସ୍କ୍ରାଇବର ମାନେ ସମସ୍ତଙ୍କୁ ସ୍ପେଶିଆଲ ଲାଗୁଛି କି ନାହିଁ କୁହନ୍ତୁ? ତ ଆପଣମାନଙ୍କ ପାଇଁ ଖୁନ୍ଦି ହେଇକି ଅଛି କି ନାହିଁ କୁହନ୍ତୁ? ତ ଏଇଟା ଗୋଟିଏ ଜିନିଷ, SSC GD ଗୋଟିଏ ଜିନିଷ ସେ ଯେଉଁଟା କନଫର୍ମ କଲା। ଆଉ ଆରପିଏଫ୍ଟା 2019ରୁ ପକେଇକି ରଖିଛି, ତ ସେଟା 30 ବର୍ଷ ପର୍ଯ୍ୟନ୍ତ, 28 ବର୍ଷ ପର୍ଯ୍ୟନ୍ତ, ନଚେତ 25 ବର୍ଷ ପର୍ଯ୍ୟନ୍ତ। ଆପଣମାନେ ଯେଉଁମାନେ ଆର୍ମି ଦେଇଛନ୍ତି, ତ କେତେ ବର୍ଷ ହେଇଛି? 21 ବର୍ଷ ପିଲା, 22 ବର୍ଷ ପିଲା। ଆଉ 100% 2-3 ବର୍ଷ ଭିତରେ, ମାନେ 2-3 ବର୍ଷ ତ ବହୁତ ଦୂର ହେଇଯାଉଛି, ଆପଣଙ୍କୁ 100% ଇଏ ଆସିବ। ଏବଂ ଆପଣ ଏଇ ଇଲେକ୍ସନ୍ ପୂର୍ବରୁ 22-23 ଭିତରେ ଆରପିଏଫ୍ 100% ଆସିବ, 100% ଆସିବ। ମୁଁ ଆପଣଙ୍କୁ ଏଇଟା କହିଦେଉଛି, ଆପଣ ସେଥିପାଇଁ ରେଡ଼ି ହେଇଯାଆନ୍ତୁ। କାହିଁକିନା ଅଲ୍ ଇଣ୍ଡିଆ ଲେବୁଲରେ ଏଥିପାଇଁ ପ୍ରଥମେ ରିଟିନ୍ ହେବ। ଓକେ, ତ ଆପଣମାନେ ବର୍ତ୍ତମାନ ଆରପିଏଫ୍ର ବହି ପଢ଼ିକି ରେଡ଼ି ହେଇଯାଆନ୍ତୁ। ଯଦି ଆପଣମାନେ କୁହନ୍ତି ଯେ ଆରପିଏଫ୍ର ବହି ଗୋଟେ ମଗେଇବା, ତାକୁ ଦେଖିବା କେଉଁଟା ଭଲ ହେବ, ଏବଂ ଆରପିଏଫ୍ ପାଇଁ ଆପଣମାନେ ରେଡ଼ି ହେଇଯିବେ। ତ ସ୍ପେଶିଆଲ ଭିଡ଼ିଓ ହେଲା କି ନାହିଁ? ଆପଣଙ୍କ ମୁଣ୍ଡ ଏବେ ପୁରା ରିଲାକ୍ସ ହେଇଯାଇଥିବ ନିହାତି। କାହିଁକି ନା ଆପଣଙ୍କୁ ଯଦି କେହି କୁହନ୍ତି ଯେ ଆପଣମାନେ ମନ ଆଉ ଉଣା ହେବନି ଯେ ଭଗବାନ ମୋତେ ହାଇଟ୍ ଦେଇନାହାନ୍ତି, ଆର୍ମି ହେଲାନି। ଠିକ୍ ଅଛି, ଆର୍ମି ହେଲାନି ତ ଆପଣଙ୍କର ଓଡ଼ିଶା ପୋଲିସ ବି ଯଦି ନ ହୁଏ, SSC ଆମର ରେଲୱେ ପୋଲିସ ହେବ। ତ ସେଇ ଜୋସ୍ରେ ଏଇଟା ବଜେଇ ଦିଅନ୍ତୁ ୟାର। କାହିଁକି ନା ଆପଣ ଭାବୁଥିବେ ଯେ ମୋର 165 ହାଇଟ୍, ମୁଁ କ'ଣ କରିବି? ST ପିଲା ଭାବୁଥିବେ ମୋର 160 ହାଇଟ୍, ମୁଁ କ'ଣ କରିବି? ତ ଗୋଟେ ଅପରଚ୍ୟୁନିଟି ଅଛି, ଯେଉଁ ଗୋଟେ ଅପରଚ୍ୟୁନିଟି ଅଛି ତ ଭଗବାନ ଦେଇଛନ୍ତି, ତ ସେଇଥିରେ ଛକା ମାରିଦିଅ। ଓକେ, ତେବେ ମୁଁ ଆପଣଙ୍କର ପ୍ରାୟତଃ ଯେତେବେଳେ କଲ୍ କରିବି, ଆଉ କହିବେନି ଯେ ମୋର ମୁଣ୍ଡ ଟିଣ ହେଇଗଲାଣି ବୋଲି। ତ ସବୁ ରଙ୍ଗେଇଲୁଣ୍ଡା ଫେରନ୍ତା ଯେତିକି, ତ ସମସ୍ତେ ବହୁତ ବେଟର ପିଲା ଆଉ ସମସ୍ତଙ୍କର ଇଚ୍ଛା। ଆଉ ଏଥର ଯେଉଁ ଖରାରେ ଯାଇକି ଦେଇଛନ୍ତି, ତ ସେ ଯଦି ଜୋସ୍ଟା ଅଛି, ତାହେଲେ ଆପଣଙ୍କର ନିଜର ଏଲିଜିବିଲିଟି ଅନୁସାରେ ଆପଣମାନେ ରେଡ଼ି ହେଇଯାଆନ୍ତୁ ଏଇ ସବୁ ପୋଷ୍ଟ ପାଇଁ। ଓକେ, ଆଉ ସ୍ପେଶିଆଲି ଯଦି ଆପଣ ଆରପିଏଫ୍ ଉପରେ ଚାହାନ୍ତି ଯେ ଭିଡ଼ିଓ ଚାହାନ୍ତି, ତ ମୁଁ ଆରପିଏଫ୍ ଉପରେ ସ୍ପେଶିଆଲି ଭିଡ଼ିଓ ତାର ପୁରା ଏଲିଜିବିଲିଟି କ୍ରାଇଟେରିଆ ସବୁ କହିଦେବି। ଆପଣମାନେ ସେଇ ହିସାବରେ ପ୍ରିପାରେସନ୍ ହେବେ। ଏବଂ SSC GD ଉପରେ ମୁଁ ପୁରା କମ୍ପ୍ଲିଟଲି ଭିଡ଼ିଓ ଗୋଟେ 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 ପରେ ଆଣୁଛି। ଯେଉଁମାନେ ଜାଣିଛନ୍ତି ସେମାନେ ଆପଣ ସେ ଭିଡ଼ିଓ ଦେଖିବେନି, ଯେଉଁମାନେ ଜାଣିନାହାନ୍ତି, ନୂଆ ପିଲା, ସେମାନେ ଦେଖନ୍ତୁ। ଓକେ, ତ ଆପଣଙ୍କର କିଛି ଅସୁବିଧା ହେଉନାହିଁ। ଏବଂ ନୂଆ ଚାକିରି ଯାହା ଗୋଟେ ଦୁଇଟା ଆସୁଛି, ମୁଁ ତାକୁ କହୁଛି। କିନ୍ତୁ ଆଖି ଦୃଶିଆ ପୋଷ୍ଟ SSC GD, okay, 50,000 ଉର୍ଦ୍ଧ୍ୱ ପୋଷ୍ଟ ବାହାରିବ 100%। ଆରପିଏଫ୍, ଯେଉଁ ପିଲା ଭାବୁଥିଲେ ଆମର ହାଇଟ୍ ନାହିଁ, ତ ସେଇ ପିଲା ବର୍ତ୍ତମାନ ସଡନଲି ଏବେ ରିସେଣ୍ଟ ୟା ପାଇଁ ଆଜିଠାରୁ ପ୍ରିପେୟାର ହେଇଯାଉ। ଓକେ, ଆପଣ କେହି ଜାଣିବେନି। ଆପଣ ଯାହା ପଢ଼ାପଢ଼ି କରୁଛନ୍ତି, ଯାହା କାମ କରିବା କଥା କରନ୍ତୁ, ଆଉ ମୁଣ୍ଡ ଟିଣ କରନ୍ତୁନି। କାହିଁକି ନା ଆପଣ ରଙ୍ଗେଇଲୁଣ୍ଡାରୁ ଫେରିକି ଯଦି ମୁଣ୍ଡ ଟିଣ କରିବେ ଆଉ ପିଲାଙ୍କୁ ସବୁ ବୁଝେଇବେ, ତ ଆପଣ ପିଲାଙ୍କୁ କୁହନ୍ତୁ, "ଆରେ ହଁ, ମୁଁ ଯାଇଥିଲି, କଟିଗଲି, କଟିଗଲି, କ'ଣ ହେଇଗଲା ସେଇଠୁ? ଆରେ ମୁଁ ଯାଇଥିଲି, ତୁ ତ ଯାଇନ।" ଠିକ୍ ଅଛି। ତ ଆପଣମାନେ ମାନେ କ'ଣ କହିବି ଆପଣମାନଙ୍କୁ, ଯେତେବେଳେ ସବୁ କ୍ୟୁଟ୍ ମୁଣ୍ଡା ଯେତେବେଳେ ରଙ୍ଗେଇଲୁଣ୍ଡା ଯାଉଥିଲେ, ସ୍ପେଶିଆଲି ମୁଁ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇଥିଲି। ଆପଣମାନେ ତ କ୍ୟୁଟ୍ ମୁଣ୍ଡା ଗଲେ ରଙ୍ଗେଇଲୁଣ୍ଡାର ପୁରା ହାଇଲାଇଟ୍ କରିଦେଇଥିଲେ। ତ ରଙ୍ଗେଇଲୁଣ୍ଡା ଫେରନ୍ତାରୁ ଯେଉଁ କ୍ୟୁଟ୍ ମୁଣ୍ଡା, ସେମାନଙ୍କ ମୁଣ୍ଡ ଟିଣ, ତ ସେମାନେ ସେ ମୁଣ୍ଡକୁ ହାଲକା କରନ୍ତୁ। ମୁଁ ଆପଣଙ୍କୁ ଯେଉଁଟା କହିଲି ସେୟା ହିଁ କରନ୍ତୁ। ଓକେ, ତ ଆଜି ପାଇଁ ଏତିକି ରହୁଛି। ଯଦି ଭିଡ଼ିଓ ଭଲ ଲାଗିଥିବ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। ଆଉ ରଙ୍ଗେଇଲୁଣ୍ଡା ଫେରନ୍ତା ମୁଣ୍ଡ ଟିଣ କରନି। ତ ନିହାତି ଆପଣଙ୍କୁ ସମସ୍ତେ କହୁଥିବେ କି ହଁ, ଆବେ ଯାଇଥିଲୁ କ'ଣ, ମାନେ ତୋ ଦ୍ୱାରା ହବନି। ତ ଆପଣଙ୍କ ସାଙ୍ଗସାଥି ଆପଣଙ୍କୁ ଖେସା କରୁଥିବେ, ଘର ଲୋକ କହୁଥିବେ, ହଁ, କ'ଣ ଗୋଟେ ଇଣ୍ଟରଭ୍ୟୁ ଦଉଛୁ ଯାଇକି, ଆଉ ହଉନାହିଁ, କରୁନାହିଁ। ଆଉ ଆପଣଙ୍କ ଲଭର ମାନେ ତ ନିହାତି ମୋ ଚ୍ୟାନେଲ ଦେଖୁଛନ୍ତି। କାହିଁକିନା ଗୋଟେ ପିଲା ଆକ୍ସିଡେଣ୍ଟ ହେଇଯାଇଥିଲା ତାଙ୍କର, ସେ କହିଲା କି ମୁଁ ତା ସାଙ୍ଗ ବୋଲି। ଓକେ, ତ ଭଉଣୀ ଫୋନ୍ କରିଥାନ୍ତା, ଭଉଣୀ କହିଥାନ୍ତା, ମା ଫୋନ୍ କରିଥାନ୍ତା, ମା କହିଥାନ୍ତା, କହିଲା ମୁଁ ତା ସାଙ୍ଗ କହୁଛି, ଏମିତି ଯାଇଥିଲେ, ଆକ୍ସିଡେଣ୍ଟ ହେଇଗଲେ। ତ ଆପଣଙ୍କ ଲଭର ମାନେ ବି ନିଶ୍ଚିତ ଏ ଚ୍ୟାନେଲ ଦେଖୁଛନ୍ତି। ଓକେ, ତ କହିବା କଥା ହେଲା ସମସ୍ତେ ଆପଣଙ୍କୁ ଖେସା କରୁଥିବେ। ତ ଆପଣମାନେ ସେଇ ଖେସା ଯେଉଁମାନେ ଆପଣ ପ୍ରତିଶୋଧ ପରାୟଣ ହେବେନି କାହାରି ଗାଳି ଦେବେନି ଆପଣ କାହାକୁ କିଛି ଏପଟ ସେପଟ ତାକୁ ମାନେ ପ୍ରତ୍ୟୁତ୍ତର କରିବା ଉଚିତ ନାହିଁ। କିନ୍ତୁ ଆପଣଙ୍କର ବେଟର we କହିଦେଲି, ତ ଆପଣ ସେଇଟା ନହେଲା ନା, ଏହା ପାଇଁ ପ୍ରିପେୟାର ହେଇଯାଆନ୍ତୁ। ତ ଯେତେବେଳେ ଆପଣଙ୍କୁ ସେମାନେ ଜଳେଇବେ, ତ ଆପଣ ଭିତରେ ଚଳନ୍ତୁ ଯେ ସେଇ ହିସାବରେ ଆପଣ ପ୍ଲାନିଂ କରିକି ଏଟାକୁ ରେଡ଼ି ହେଇଯାଆନ୍ତୁ। ଓକେ, ତ ସେ ଆଜି କହିଛି, ତ ଆପଣ ହୁଏତ ଲେଟ୍ ହେଇପାରେ, ତ ଆର୍ମି ପାଇଥିଲେ ଏବେ ଯାଇଥାନ୍ତେ, ନହେଲେ ପଛରେ ଯିବେ। କିନ୍ତୁ ଆପଣ ସେଇ ହିସାବରେ ଭିତରେ ସେ ଜ୍ୱାଳାଟାକୁ ଜଳାନ୍ତୁ। ଜଳେଇଲେ ନିଶ୍ଚିତ ଆପଣମାନେ ଭଲ କରିପାରିବେ ଆଉ ଆପଣଙ୍କର ନିଶ୍ଚିତ ହେଇଯିବ। ଯେତେ ସାରା ପାଠ ପଢୁଛ ବର୍ତ୍ତମାନ, ପଢ଼ାପଢ଼ିଟା ରେଡ଼ି ରୁହ। ଆଉ ମୁଁ ଯେଉଁ ବାଟ କହିଲି, ଅପସନ୍ ଯେଉଁ ବାଟ କହିଲି, ବହୁତ ଖରାରେ ଏବଂ ବହୁତ ତରାରେ ଆପଣମାନେ ବହୁତ କଷ୍ଟରେ ଆପଣ ଆର୍ମି ରାଲି ଦେଇ ଯାଇଛନ୍ତି। ପୁଣି ଆର୍ମି ରାଲି ଆସୁଛି, ଗୋଲ୍ଡେନ୍ ଚାନ୍ସ, SSC GD, ପୁଣି ତାପରେ RPF। ଯେଉଁମାନଙ୍କର ହାଇଟ୍ ହେଉନାହିଁ, ତ ସେମାନେ ଆଖି ବୁଜିକି, ଯେଉଁମାନେ 65 60 ST ବାଲା, ତ ସେମାନେ ଆଖି ବୁଜିକି RPF ପାଇଁ ପ୍ରିପେୟାର ହେବ, ଯେମିତି ଗୋଟେ ପୋଷ୍ଟ ଆପଣଙ୍କର ହେବ। ଓକେ, ଆଉ ସବୁ ରଙ୍ଗେଇଲୁଣ୍ଡା ଯାଇଥିବା କେଉଟ ମୁଣ୍ଡା, ମୁଣ୍ଡ ଟିଣ କରନି, ଭାଇ ଅଛି। ଧନ୍ୟବାଦ।